ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ବ୍ରାହ୍ମଣୀପାଳରେ ବଜରଙ୍ଗବାଲି ଟିପର ଆସୋସିଏସନ୍ ଆଣ୍ଡ ଟ୍ରକ୍ ଓନର ଆସୋସିଏସନର ନୂଆ କରି ଗଢ଼ି ଉଠିଛି ବିଜେପି ତରଫରୁ। ଇଏ ହେଉଛି ସେଇ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆଜି ଅସ୍ଥାୟୀ ଭାବରେ ଆମର ସ୍ଲିପ୍ କଟାଯାଉଥିଲା। ଆଜି ମଧ୍ୟ ଅସ୍ଥାୟୀ ଭାବରେ ଏକ କଣ୍ଟେନର ଆସିଛି, ନୂଆ କଣ୍ଟେନର ଆସିଛି ଏବଂ କଣ୍ଟେନର ମାଧ୍ୟମରେ ଏଠି ସ୍ଲିପ୍ କଟାଯିବ, ସୁରୁଖୁରୁରେ ସ୍ଲିପ୍ କଟାଯିବ ଏବଂ ଡ୍ରାଇଭର ହେଲ୍ପର ମାନେ ନେବେ ଏବଂ ଲୋଡ଼ିଂ ଦୈତାରୀ ମାଇନ୍ସରୁ କରିକିରି କରିବେ। କିନ୍ତୁ ବାସ୍ତବରେ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯେଉଁ ବଜରଙ୍ଗବାଲି ଟିପର ଆଣ୍ଡ ଟ୍ରକ୍ ଓନର ଆସୋସିଏସନର ଯେଉଁ କର୍ମକର୍ତ୍ତାମାନେ ବିଗତ ଦିନରେ ଶପଥ କରିଥିଲେ ଯେ ସ୍ୱଚ୍ଛତା ଭାବରେ ଏହି ଆସୋସିଏସନ ଚଲେଇବେ, କୌଣସି ଦୁର୍ନୀତିର ପ୍ରଶ୍ରୟ ଦେବ ନାହିଁ, ସିରିଏଲ ଅନୁସାରେ ଚାଲିବ। ତେଣୁ ଏ ବିଷୟରେ ଆଜି କି ଭଳିଆ ପଦକ୍ଷେପ ନେଇଛନ୍ତି, ଏଇ ଯେଉଁ ବିଗତ ଦିନରେ ଯେଉଁ 15 ଦିନ ବା ଏକ ମାସ ହେବ ଚଲେଇଛନ୍ତି, ତା ଭିତରେ କି ଭଳିଆ ପଦକ୍ଷେପ ନେଇଛନ୍ତି, ପଦକ୍ଷେପ ମଧ୍ୟ ସମ୍ମୁଖକୁ ଆସିଛି, ମାଲିକମାନଙ୍କର ଲୋକଲୋଚନକୁ ଆସିଛି। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ବିଭିନ୍ନ ପ୍ରକାର କର୍ମକର୍ତ୍ତା ସଂଘର ରହିଛନ୍ତି। ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଯେ କି ଭଳିଆ ରଣକୌଶଳ ନେଇଛନ୍ତି, କି ଭଳିଆ ପ୍ରଭାବିତ କରିଛନ୍ତି ଏ ଅଞ୍ଚଳର ମାଲିକମାନଙ୍କୁ। ସାର୍, ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବି। ନିଶ୍ଚିତ ଭାବରେ ମାଲିକମାନଙ୍କର ଯେଉଁ ଜୟ ବଜରଙ୍ଗବାଲି ଟିପର ଆଣ୍ଡ ଟ୍ରକ୍ ଓନର ଆସୋସିଏସନ ନୂଆ କରି ଆପଣ ହେଉଛନ୍ତି ସଭାପତି। ଏ ଯେଉଁ ସଭାପତି ହିସାବରେ ଯାହା କଥା ଦେଇଥିଲେ ଯେ ଅଞ୍ଚଳରୁ ଦୁର୍ନୀତି ମୁକ୍ତ ହେବ, ଯେଉଁ ଟିପର ଓନର ଆସୋସିଏସନରେ ଯେଉଁ ଦୁର୍ନୀତି ହେଇଛି, ଆପଣ ଗୋଟିଏ ଗାଡ଼ି ଦେଖନ୍ତୁ, OD 09 AS 0635 ଏକ ଗାଡ଼ି, ଏଠାରେ ଅନିୟମିତତା ହେଇଥିଲା ଏବଂ ଅନିୟମିତତା କରିକିରି ବଳି ପର୍ବତରୁ ଲୋଡ଼ିଂ ଆଣିଥିଲେ। ଆପଣ କିପରି ଧରିଲେ ଏବଂ କିଭଳି ନିଷ୍ପତ୍ତି ନେଲେ?
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଗଣମାଧ୍ୟମର ବନ୍ଧୁମାନଙ୍କର ସହଯୋଗରେ, ଏ ଅଞ୍ଚଳବାସୀମାନଙ୍କର ଆଶୀର୍ବାଦରେ ଏବଂ ଗାଡ଼ି ମାଲିକ ବନ୍ଧୁମାନଙ୍କର ସହାନୁଭୂତି, ସହଯୋଗ ଏବଂ ଆଶୀର୍ବାଦ, ଶୁଭକାମନା ବଳରେ ଆଜି ଆମର ଯେଉଁ ଜୟ ବଜରଙ୍ଗ ବାଲି ଟ୍ରକ୍ ଏବଂ ଟିପର ମାଲିକ ସଂଘର କାର୍ଯ୍ୟକ୍ରମ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଦୀର୍ଘ ଦିନ ଲଢ଼େଇ ପରେ ଆପଣମାନଙ୍କ ସହଯୋଗରେ ଆଜି ଆପଣ ଏଇ ଅଞ୍ଚଳରେ ପ୍ରତିଫଳିତ ହେଇଛି। ଏଇ ଯେଉଁ ଜାଗାରେ ଆପଣମାନେ ଉପସ୍ଥିତ ହେଇଛନ୍ତି, ଏ ଆମର ଏକ ଅସ୍ଥାୟୀ କାର୍ଯ୍ୟାଳୟ ନୁହେଁ ତ, ଯାହାତୁ ଆପଣ ଯେମିତି କହିଲେ, ଟ୍ରକ୍ ଭାଇମାନଙ୍କୁ ସ୍ଲିପ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା, ଖରା ଦାଉରୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ବସିଥିଲେ, ଗୋଟେ ଅସ୍ଥାୟୀ କଣ୍ଟେନର ବ୍ୟବସ୍ଥା ହେଇଛି। ଆଉ ପୁନର୍ବାର ମୁଁ ଆପଣମାନଙ୍କୁ ଯେଉଁଟା ପ୍ରଥମ ଦିନରୁ କହିଥିଲୁ, ଆଜି ପର୍ଯ୍ୟନ୍ତ କହିଛୁ, ଏଇ ସଂଘ ହେଉଛି ସାଧାରଣ ଲୋକଙ୍କର, ସାଧାରଣ ଜନତାର, ଟ୍ରକ୍ ମାଲିକମାନଙ୍କର, ଛୋଟ ଗାଡ଼ିର ମାଲିକଙ୍କର, ବଡ଼ ଗାଡ଼ି ମାଲିକଙ୍କର। ଏଠି ରାଜନୀତିକରଣ ନାହିଁ। ତେଣୁ ଆପଣମାନେ ଏଠି ଆଜି ବି ନିଃସନ୍ଦେହ ରୁହନ୍ତୁ, ଏଠିରେ ଦ୍ୱନ୍ଦ୍ୱ ପୁରାନ୍ତୁ ନାହିଁ। ଏଟା ସ୍ୱଚ୍ଛତାର ସହିତ, ନିର୍ମଳର ସହିତ, ଶୃଙ୍ଖଳିତ ଭାବେ ଗାଡ଼ି ମାଲିକମାନଙ୍କୁ ଆମେ ଦିନ ରାତି 24 ଘଣ୍ଟା ସେବା ଯୋଗାଇ ଦେବୁ। ଏଥିରେ ଆମେ ବଦ୍ଧପରିକର।
ସାର୍, ଆଉ ଗୋଟେ କଥା, ଆପଣ ମାଲିକମାନେ ସର୍ବ ଏ ଅଞ୍ଚଳର ଲୋକମାନଙ୍କର ଜାଣିବାକୁ ଚାହୁଁଛନ୍ତି, ଏ ଯେଉଁ ଟ୍ରକ୍ଟି ଆପଣ ଧରିଲେ, ତାର କ'ଣ ନେଇଛନ୍ତି, ପଦକ୍ଷେପ କ'ଣ ନେଲେ?
ଦେଖନ୍ତୁ, ଏଟା ହେଉଛି ଦ୍ୱିତୀୟ ଘଟଣା। ୟା ପୂର୍ବ ଘଟଣା ହୁଏତ ଆପଣଙ୍କ ପାଖକୁ ଆସିନାଇପାରେ। ସେଟା ମୋ ନିଜ ଗାଁର ଯିଏ ମୋର ସମ୍ପର୍କ ଭିତରେ ମୋର ମାନେ ବାଲ୍ୟ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ଯାହାର ଗାଡ଼ି ଆମେ ପ୍ରଥମେ ନଜର ପାଇଥିଲୁ, ଯାହାର ଗାଡ଼ିକୁ ଆମେ ମଧ୍ୟ ସେଟା ବ୍ଲାକଲିଷ୍ଟ କରିବା ପାଇଁ ମୁଁ ମଧ୍ୟ ସୁପାରିଶ କରିଥିଲି, ତା ଆଜି ମଧ୍ୟ ବ୍ଲାକଲିଷ୍ଟ ହେଇକି ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, ଯେଉଁଟା ସମସ୍ତଙ୍କ ପାଇଁ ଲାଗୁ, ସାଧାରଣ ଗୋଟେ କାର୍ଯ୍ୟକର୍ତ୍ତାଠୁ ନେଇକି ଗୋଟେ ବଡ଼ ବଡ଼ିଆ ଗାଡ଼ି ମାଲିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସମାନ ନିୟମ, ସମାନ।
ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ମାଲିକମାନେ ଯେଉଁ ଯେହେତୁ ନୂଆ କରି ନେଇଛନ୍ତି, ଆପଣଙ୍କ ନେଲା ଦିନରୁ ଏପର୍ଯ୍ୟନ୍ତ ଛୋଟ ଗାଡ଼ିର ସଂଖ୍ୟା ବହୁତ କମ୍ ଚାଲିଛି। କାହିଁକି ମାଲିକମାନେ ଭାବୁଛନ୍ତି କାହିଁକି କମ୍ ଚାଲିଛି? ଆପଣମାନେ ନେଲେ ବୋଲି ସେଥିପାଇଁ କମ୍ ଚାଲିଛି କି?
ଦେଖନ୍ତୁ, ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ 4 ତାରିଖରୁ ଦାୟିତ୍ୱ ନେଇଛୁ। ତେଣୁ ଏଟା ଯେତେବେଳେ ଅଲଗା ସବୁ ଆସୋସିଏସନ୍ ନେଇଥିଲେ, ମାସ ମାସ 2 ମାସ ବନ୍ଦ ରହିଥିଲା, ସେଇ ନଜର ବୋଧେ ଆପଣମାନଙ୍କ ପାଖରେ ଥିବ। ଆପଣମାନେ ତଥ୍ୟ ଚାହିଁଲେ ଭବିଷ୍ୟତରୁ ନେଇପାରିବେ। ଇଏ ଯେଉଁ ପ୍ରକ୍ରିୟା ଚାଲିଛି, ବିଗତ ଦିନରେ ବଡ଼ ଗାଡ଼ି ମାଲିକମାନଙ୍କ ଭିତରେ ମନ ଭିତରେ ବହୁତ ଗୋଟେ ନିରୁତ୍ସାହିତ ଥିଲା। ସେମାନେ ଗାଡ଼ି ଲୋଡ଼ିଂ ପାଉନଥିଲେ। ବିଧିବଦ୍ଧ ଭାବେ 40-50 ଜଣ ଯେଉଁମାନେ ଆସୋସିଏସନର ଷ୍ଟାଫ୍ ରହିଥିଲେ, ସଭାପତିରୁ ନେଇକି ଯେଉଁମାନେ ଦାୟିତ୍ୱ ରହିଥିଲେ, ତାଙ୍କ ଗାଡ଼ି ବିଧିବଦ୍ଧ ମାନେ 24-25ଟି ବି ଲୋଡ଼ କରିବାର ବୋଧ ପ୍ରମାଣପତ୍ର ଆମ ପାଖରେ ଏବେ ବି ରହିଛି। ତେଣୁ ତାକୁ ଦୃଷ୍ଟି ଆଗରେ ରଖି ଯେଉଁ ପ୍ରକାର ଟ୍ରାନ୍ସପୋର୍ଟିଂର ବ୍ୟବସ୍ଥା ରହିଛି, ଯେଉଁ ପ୍ରକାର ମାଲର ବ୍ୟବସ୍ଥା ରହିଛି, ବଡ଼ ଗାଡ଼ିର ଯେଉଁ ଥିଲା ବିରୋଧ, ବଡ଼ ଗାଡ଼ି ମାଲିକମାନଙ୍କ ଯେଉଁ ମନରେ ଯେଉଁ ଅସନ୍ତୋଷ ଥିଲା, ତାକୁ ଆମେ ଦୂର କରିବା ପାଇଁ ପ୍ରଥମ ପ୍ରୟାସରେ ଯେଉଁ କରିଥିଲୁ ପ୍ରୟାସ, ସେଥିରେ ଆଜି ଆମେ ସଫଳ ହେଇଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଆପଣମାନଙ୍କୁ ଆଜି ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ଛୋଟ ଗାଡ଼ି ପାଇଁ ଯେଉଁ ଦ୍ୱନ୍ଦ୍ୱ ଉପୁଡୁଛି, ତାର ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ ଆପଣଙ୍କ ଟେଣ୍ଡର ପ୍ରକ୍ରିୟା, ତା ମଧ୍ୟ ପରେ ସରିବା ଉପରେ ରହିଲାଣି। ଆଉ 2-3 ମିନିଟ୍ ଭିତରେ ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁ ସ୍ୱାଭାବିକ ହେବ, ସମସ୍ତେ ସମାନ ଢଙ୍ଗରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଦେଖନ୍ତୁ, ଆମର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଦେଖନ୍ତୁ, ବିଗତ 5 ବର୍ଷ ହେଲା ବା 3 ବର୍ଷ ହେବ କୌଣସି ରେଟ୍ର ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନାହିଁ। ସମସ୍ତ ଦର ଜିନିଷ ଦାମର ସମସ୍ତ ବୃଦ୍ଧି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଡ଼ି ରେଟ୍ର ବୃଦ୍ଧି ହେଲାନି। କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ତ ଏଇଟା ବଢ଼ିଆ କଥାଟା କହିଛନ୍ତି। ଯାହା ହଉ, ମାଲିକମାନେ ଦୀର୍ଘ 3 ବର୍ଷ କ'ଣ 4-5 ବର୍ଷ ହେବ ସେ ରେଟ୍ ପାଇନାହାନ୍ତି। ତାହାକୁ ଆମେ ବର୍ତ୍ତମାନ ଧୀରେ ଧୀରେ ଭାବରେ ସ୍ୱାଭାବିକ କରିବାକୁ ଚାହୁଁଛୁ। ଏବଂ ଏଇ ମାଧ୍ୟମରେ ଯେଉଁ ଏଇ ବାବଦରେ କିଛି ଦିନ ପୂର୍ବରୁ ମଧ୍ୟ ଆମର ବଡ଼ି କମିଟି ବସିଥିଲା, ଆଲୋଚନା ହେଇଛି, ତାହା ସୁନିଶ୍ଚିତ କରାଯିବ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ନମ୍ବର, ଯେଉଁ ମେମ୍ବର ମାନେ ଅଛନ୍ତି, ଆପଣଙ୍କ ସଂଘର ଯେଉଁ ମେମ୍ବର ମାନେ ଅଛନ୍ତି, ଟିପର ବଡ଼ ଗାଡ଼ି ହେଉ ଛୋଟ ଗାଡ଼ି ହେଉ, ଏ ବିଷୟରେ ଆପଣ ଦେଖନ୍ତୁ, ଗୋଟେ 16 ଚକିଆ ଗାଡ଼ି 14 ଚକିଆ ମେମ୍ବରସିପ୍ରେ ଲେଖା ହେଇଛି 14 ଚକିଆ, କିନ୍ତୁ 16 ଚକିଆରେ ଲୋଡ଼ ହେଲା। ଏଇଭଳି ଅନେକ ଗାଡ଼ି ରହିଥିବ ବୋଲି ଆପଣ ଆଶା କରୁଛନ୍ତି। ଏଭଳି ସ୍ୱଚ୍ଛତା କେମିତି ଆଣିବେ?
ତା ପୂର୍ବରୁ ହେଇଥିଲା, କିନ୍ତୁ ଏବେ ଆଉ ଏ ତ ଦେଖିଲେ ତ ପ୍ରଥମ ଗାଡ଼ିରେ ହିଁ ଧରା ପଡ଼ିଲା, ତାକୁ ବ୍ଲାକ୍ ଲିଷ୍ଟ କରାଗଲା। ସେକେଣ୍ଡ ଗାଡ଼ିକୁ ମଧ୍ୟ ବ୍ଲାକ୍ ଲିଷ୍ଟ, ଯଦି କିଏ ବି ଆସନ୍ତି ତାକୁ ବ୍ଲାକ୍ ଲିଷ୍ଟ କରାଯିବ। ଏପରି ବର୍ତ୍ତମାନ ଯେଉଁ ମାହୋଲ ବର୍ତ୍ତମାନ ଚାଲିଛି, ପ୍ରାୟ ସାଧାରଣ ମାଲିକମାନେ ବହୁତ ଖୁସି ଅଛନ୍ତି, ଆଉ ଯେଉଁମାନେ ଦୁର୍ନୀତି କରୁଥିଲେ ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ ବଜ୍ର ପଡ଼ିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଉ ଗୋଟେ ଶେଷ କଥା, ଯେହେତୁ ସଭାପତି ଅଛନ୍ତି, ଗୋଟିଏ କଥା ଆଲୋଚନା କରିବା। ଦେଖନ୍ତୁ, ଗୋଟେ କଥା ହେଉଛି, ବହୁତ ମାଲିକମାନଙ୍କର ଅଭିଯୋଗ ହେଉଛି ଯେ ବିଗତ ଦିନରେ ଯେଉଁ କର୍ମକର୍ତ୍ତାମାନେ ଥିଲେ, ଯେଉଁ ଆସୋସିଏସନ୍ ଗୁଡ଼ିକ ଚାଲିଥିଲା, ଟ୍ରାନ୍ସପୋର୍ଟରଠୁ ନେଉଥିଲେ, ସେମାନେ ରେଟ୍ରେ ଏପଟ ସେପଟ କରୁଥିଲେ। ତେଣୁ ଆପଣ ସ୍ୱଚ୍ଛତା ହିସାବରେ ବଜରଙ୍ଗବାଲି ଟିପର ଆସୋସିଏସନ ଯେଉଁ ସ୍ୱଚ୍ଛତାକୁ ନେଇ ଆଗକୁ ଚାଲିଛନ୍ତି, ବଜ୍ର ଶପଥ କରିଛନ୍ତି, ଶପଥ ଯେ ଆମେ ସ୍ୱଚ୍ଛତାରେ ରହିବୁ, କୌଣସି ମାଲାଫାଇଡ୍ ଇଣ୍ଟେନସନ୍ କରିବୁ ନାହିଁ, ଏ ବିଷୟରେ ଆପଣ କ'ଣ କ୍ଲାରିଫିକେସନ୍ ଦେବେ ମାଲିକ?
ଆପଣଙ୍କୁ ବାରମ୍ବାର ସେ ଜିନିଷ ପ୍ରଥମରୁ କହୁଛୁ, ଏବେ ମଧ୍ୟ ଆପଣମାନେ ଆମ ଉପରେ ଭରସା ବିଶ୍ୱାସ ରଖନ୍ତୁ। ଏ ଅନୁଷ୍ଠାନ 4 ତାରିଖରୁ ଗୋଟେ ମାସ ପର୍ଯ୍ୟନ୍ତ ହେଇନି, ତା ଭିତରେ ତିନି ତିନିଟି ଗାଡ଼ିକୁ ଯେଉଁଟା ଆମର ବନ୍ଧୁ କହିଲେ, ଆମେ ତାକୁ ତିନିଟିକୁ ବ୍ଲାକ୍ ଲିଷ୍ଟ କରିକି ସମସ୍ତଙ୍କ ନଜରକୁ ଆଣିଛୁ। ଏଠି ସମ୍ପର୍କର ଭାବ ଏଠିରେ ନାହିଁ। ଏଠି ସାଧାରଣ ଜନତାଙ୍କ ସହିତ ଲଢ଼ି, ତାଙ୍କ ହକ୍ ଅଧିକାର ଲଢ଼ି, ସମ୍ପୂର୍ଣ୍ଣ ରୂପେ ଜୟ ବଜରଙ୍ଗବାଲି ଯେଉଁ ପ୍ରଭୁଙ୍କ ନାଁ ନେଇକି ଆମେ ଏ ଅନୁଷ୍ଠାନ ସଂଗଠନଟି ଗଢ଼ିଛୁ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ଏବଂ 24 ଘଣ୍ଟା ସେବା ଯୋଗାଇ ଦେବା, ଏଠି ମୁଁ ଆପଣମାନଙ୍କୁ ଦେଉଛି।
ନିଶ୍ଚିତ ଭାବରେ ଆପଣ ଦେଖିଲେ, ସର୍ବସଦି ଆମେ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କ କ୍ଲାରିଫାଏ କଲେ ଯେ ବଜରଙ୍ଗବାଲି ଟିପର ଆସୋସିଏସନ୍ ଦୁର୍ନୀତିରେ ଲୁପ୍ତ ହେବ ନାହିଁ ବା ଆଗକୁ ମଧ୍ୟ ଦୁର୍ନୀତି କରିବେ ନାହିଁ। ଯେଉଁ ବଜ୍ର ଶପଥ ନେଇଛନ୍ତି ବଜରଙ୍ଗବାଲି ନାଁରେ, ସେ କ୍ୟାମ୍ପ ରଖିବେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଲରୁ ପ୍ରଶାନ୍ତ ନାୟକ, MBC TV।